ଆମେ ଆଜି ପଢିବା ନାଇନ୍ଥ କ୍ଲାସର ଗ୍ୟାସର ଚାପ। ଗ୍ୟାସର ଚାପ ଯୋଉ ପଢିବା, ପ୍ରଥମେ ଚାପ ବିଷୟରେ ଆମେ ଜାଣିବା, ତାପରେ ଗ୍ୟାସର ଚାପ କଣ ପଡେ, କେମିତି ପଡେ, ଚାପ ବିଷୟରେ ଆଗ ଜାଣିବା, ତାପରେ ଗ୍ୟାସ ଚାପ କଥା ଦେଖିବା। ହେଲା କି? ଚାପ ଇଂଲିଶ ହେଲା ପ୍ରେସର। ହେଲା କି? ଯେତେବେଳେ ବେଲୁନରେ ଗ୍ୟାସ ଅଛି, ବେଲୁନ ଭିତରେ ଯେତେବେଳେ ଗ୍ୟାସ ଅଛି, ସେ ଗ୍ୟାସ ଗୁଡାକ ଯାଇ ବେଲୁନର କୋଉଠି କାନ୍ଥ ଉପରେ, ବେଲୁନ ଯୋଉଟା ଆମର ବେଲୁନର ପୃଷ୍ଠ ଉପରେ, ତାପରେ ପ୍ରେସର ସବୁବେଳେ ଚାପ ପକାନ୍ତି। କାହିଁକି? ଆମେ ଯେତେବେଳେ କଣା କରିଦଉ, ବେଲୁନଟା ଯେତେବେଳେ ହଠାତ୍ କଣା କରିଦବା, ଏ ଗ୍ୟାସ ଗୁଡାକ ସେଇ ବାଟେ ବାହାରି ଆସିବ। ମନେ ନାଇଁ? ଆମେ ଲକ୍ଷ୍ୟ କରିଛେ, ଯେତେବେଳେ ବେଲୁନଟାକୁ ଆମେ ଗୋଟେ କଣା କରିଦବା, ସେଇ ବାଟେ ଗ୍ୟାସ ଗୁଡା ବାହାରି ଆସିବ। ସେହିପରି ଆମେ ଯେତେବେଳେ ପାଣି ବାଲ୍ଟିରେ ମଧ୍ୟ, ପାଣି ବାଲ୍ଟି ହଉ ପାଣି ମାଠିଆ ହଉ, ଯେତେବେଳେ ପାଣି ରଖୁ, ସେତେବେଳେ ସେ ମାଠିଆରେ ଯଦି ଗୋଟେ କ୍ଷୁଦ୍ର କଣା କରିଦବା, ସେ ପାଣି ଗୁଡାକ ମଧ୍ୟ ସେ ବାଟେ ବାହାରି ଆସେ। କାହିଁକି ନା ସେ ପାଣି ମାନେ ମଧ୍ୟ, ତରଳ ମାନେ ମଧ୍ୟ ସେ ପାତ୍ର ଉପରେ ଚାପ ପକାନ୍ତି। ହେଲା କି? ସେହିପରି ଗ୍ୟାସୀୟ ହଉ କିମ୍ବା ତରଳ ହଉ, ସବୁ ପଦାର୍ଥର କିଛି ପରିମାଣର ଚାପ ଅଛି। କଠିନ ପଦାର୍ଥର ମଧ୍ୟ ଚାପ ମଧ୍ୟ ରହିଛି। ଆମେ ଯେତେବେଳେ ମୁଣ୍ଡେଇକି ଯାଉଛେ, ଗୋଟେ ଟୋକେଇରେ ଟୋକେଇ ମୁଣ୍ଡେଇକି ଯାଉଛେ, ମାଟି ମୁଣ୍ଡଉଛେ, ମୁଣ୍ଡ ଉପରେ ଚାପ ପଡୁଛି ନା ପଡୁନି? ଚାପ ମଧ୍ୟ ମୁଣ୍ଡ ଉପରେ ପଡୁଛି। ହେଲା କି? ତାହେଲେ ଏଇ ଯୋଉ ଚାପ କଣ? ଚାପ କହିଲେ ପ୍ରେସର। ମନେ ରଖ, ଚାପଟା କେତେବେଳେ ପଡେ? ପ୍ରତି ଏକକ କ୍ଷେତ୍ରଫଳ କ୍ଷେତ୍ର ମଧ୍ୟରେ ୟା ଉପରେ ଚାପ ପଡିବ। ପ୍ରତି ଏକକ କ୍ଷେତ୍ରଫଳ, ତା ମାନେ ଏକ ବର୍ଗ ଏକକ, ଏପଟେ ଏକ ଏକ, ଦୈର୍ଘ୍ୟ ଏକ, ପ୍ରସ୍ଥ ଏକ, ସବୁ ଏକ ଏକକ କ୍ଷେତ୍ରଫଳ କ୍ଷେତ୍ର ଉପରେ ଯେତିକି ବଳ ପଡେ ତାକୁ ଆମେ କହୁଛେ ଚାପ। ତାମାନେ ଚାପ ଯୋଉ ଟର୍ମ ଆସିଲା, ଚାପ ଇକ୍ୱାଲ ଟୁ ବଳ ଡିଭାଇଡେଡ ବାଇ କ୍ଷେତ୍ରଫଳ। ଚାପ ଇକ୍ୱାଲ ଟୁ ବଳ ଡିଭାଇଡେଡ ବାଇ କ୍ଷେତ୍ରଫଳ, ବା ଆକୁ ଆମେ କହିପାରିବା ବଳକୁ ଯୋଉଟାକ ମନେ ରଖ, ବଳଟା ଯେତେବେଳେ ଲମ୍ବ ଭାବରେ ପଡେ ତାକୁ କୁହାଯାଏ ସଂଘାତ। ସଂଘାତ ବାଇ କ୍ଷେତ୍ରଫଳ, ବଳ ବାଇ କ୍ଷେତ୍ରଫଳ ବା ସଂଘାତ ବାଇ କ୍ଷେତ୍ରଫଳ। ବୁଝିଲା ନା ବୁଝିଲାନି? ସଂଘାତଟା କଣ? ଯେତେବେଳେ ଲମ୍ବ ଭାବେ ପଡେ। ଲମ୍ବ ଭାବେ ମାନେ ଏଇଟା ମୁଁ କଣ୍ଟାଟା ବାଡଉଛି, ଏଟା ଲମ୍ବ ଭାବରେ ଯାଉଛି, that is ସଂଘାତ, ବା ତାକୁ ଆମେ ବଳ କହିପାରିବା, ବଳ ବାଇ କ୍ଷେତ୍ରଫଳ। ବୁଝିଲା ନା ବୁଝିଲାନି? ତାହେଲେ ଏଇ ଚାପ ଯୋଉ ବଳ ବାଇ କ୍ଷେତ୍ରଫଳ ହେଲା, ଚାପକୁ ପି ଦ୍ଵାରା ସୂଚାଯାଏ। Pressure equal to force by area, F by A. P equal to F by A. Pressure equal to ବଳ, ଚାପ ଇକ୍ୱାଲ ଟୁ ବଳ ବାଇ କ୍ଷେତ୍ରଫଳ। ତାହେଲେ ଚାପର ଏସ୍ଆଇ ଏକକ କଣ ହବ? ବଳର ହେଲା ଏକକ ନ୍ୟୁଟନ, ନ୍ୟୁଟନ ହେଲା ବଳର, କ୍ଷେତ୍ରଫଳର ହେଲା metre square, newton per metre square ହେଲା କି? ବା ଆମେ ଲେଖିବା newton per divide metre square। ଆକୁ ମଧ୍ୟ ଆମେ କହୁ ବା ଆକୁ କହୁ ପାସ୍କାଲ। ଆଙ୍କ ନାଁ ଅନୁସାରେ ଆ ଏକକ ମଧ୍ୟ ପାସ୍କାଲ ମଧ୍ୟ ଆକୁ କୁହାଯାଏ। କଣ କୁହାଯାଏ? ପାସ୍କାଲ କୁହାଯାଏ। ପାସ୍କାଲକୁ ଯିଏ ବାହାର କରିଥିଲା ତା ନାଁ ପାସ୍କାଲ ଥିଲା। ତାହେଲେ ନ୍ୟୁଟନ ପର ମିଟର ସ୍କୋୟାର ଯିଏ, ପାସ୍କାଲ ସିଏ। ନ୍ୟୁଟନ ପର ମିଟର ସ୍କୋୟାର ଯିଏ, ପାସ୍କାଲ ସିଏ। ହେଲା କି? ଚାପର ଏସ୍ଆଇ ଏକକ। ତାହେଲେ ଚାପର ସିଜିଏସ୍ ଏକକ କଣ ହବ ଟିକେ ଦେଖ। ଚାପର ସିଜିଏସ୍ ଏକକ ଡାଇନ ପର ସେଣ୍ଟିମିଟର ସ୍କୋୟାର। କ୍ଷେତ୍ରଫଳ ହେଲା ମିଟର ସ୍କୋୟାର, ଏଠି ବଳ ହେଲା ନ୍ୟୁଟନ, ଏଠି ବଳ ହେଲା ଡାଇନ, ଏଇଟା ହଉଛି centimetre square, dyne per centimetre square। ତାହେଲେ ତମେ ଏସ୍ଆଇ ମାନେ ଷ୍ଟାଣ୍ଡାର୍ଡ ୟୁନିଟ, ସିଜିଏସ୍ ହେଲେ ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ ଏକକ। ଷ୍ଟାଣ୍ଡାର୍ଡ ଏକକଟା ଏଟା ସିଜିଏସ୍, ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ, ଡାଇନ ପର ସେଣ୍ଟିମିଟର ସ୍କୋୟାର। ଚାପ ହେଲା ବଳ ବାଇ କ୍ଷେତ୍ରଫଳ। ଏଇ ଚାପ ବିଷୟରେ ଆମେ ଆଉ ଗୋଟେ ଜିନିଷ ଶୁଣିବା। ଦେଖ, ଯେତେବେଳେ ମୁଁ କଣ୍ଟାଟା ଯେତେବେଳେ ବାଡଉଛି, ମନେ ରଖ, ଯେତେବେଳେ ସମାନ ଚିହ୍ନ ଦିଆଯାଇଥିବ, ଏ ସମାନ ଚିହ୍ନର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଦେଖିବ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱକୁ ଦେଖିବ। ଯଦି ହରରେ ଯୋଉ ସଂଖ୍ୟା ଅଛି, ଉକ୍ତ ସଂଖ୍ୟା ସହିତ ଇଏ ହଉଛି ପ୍ରତିଲୋମାନୁପାତୀ। ଚାପ ପ୍ରତିଲୋମାନୁପାତୀ କାହା ସହିତ? କ୍ଷେତ୍ରଫଳ ସହିତ, 1 ବାଇ କ୍ଷେତ୍ରଫଳ। ହର।
ଅଛି ମାନେ ପ୍ରତିଲୋମାନୁପାତି। ଚାପ କାହା ସହିତ ସମାନୁପାତି? ବଳ ସହିତ ସମାନୁପାତି। ଚାପଟା କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତି। ଏଟା ପ୍ରତିଲୋମାନୁପାତି, ରିଲେସନ କହୁ ପ୍ରତିଲୋମାନୁପାତି। ପ୍ରତିଲୋମାନୁପାତି ମାନେ କଣ? ପ୍ରତିଲୋମାନୁପାତି ମାନେ ବଢିଲେ କମିବ, କମିଲେ ବଢିବ, ନା ନାଇଁ? ବଢିଲେ କମିବ, କମିଲେ ବଢିବ। ଏଟା ହେଲା ପ୍ରତିଲୋମାନୁପାତି। ବୁଝିଲା ନାଇଁ? ବଳ ଇଏ ହେଲା ସମାନୁପାତି। ଯିଏ ୟାର ଲବରେ ଅଛି, ଇଏ ତା ଲବରେ ଅଛି, ଇଏ ତାର ଲବରେ ଅଛି, ଇଏ ଲବରେ ଅଛି। ସମାନୁପାତି। ସମାନୁପାତି ମାନେ ସାଙ୍ଗ, ବଢିଲେ ବଢିବ, କମିଲେ କମିବ। ଦେଖ, ମୁଁ ଧର କଣ୍ଟାଟାକୁ ନେବି, କଣ୍ଟାର ମୁନିଆ ପାର୍ଶ୍ୱଟାକୁ ନେଇ ବାଡେଇବି। କଣ୍ଟାର ମୁନିଆ ପାର୍ଶ୍ୱକୁ ନେଇ ବାଡେଇଲି, ମୁନିଆ ପାର୍ଶ୍ୱଟାକୁ ରଖିଲି କାନ୍ଥକୁ, ଏଇଟା ବାଡେଇଲି, କଣ୍ଟାଟା ଆରାମସେ ପଶି ଯାଉଛି। କିନ୍ତୁ ଯଦି ଓଲଟା ପାର୍ଶ୍ୱକୁ ନେଇ ବାଡେଇବି, ଏଇ ପାର୍ଶ୍ୱଟା କାନ୍ଥ ଭିତରେ ପଶିବ କି? ପଶିବ ନାହିଁ। ଏଇଟା ଯଦି କଣ୍ଟା ହେଲା, ଏଇ ପାର୍ଶ୍ୱଟାର କ୍ଷେତ୍ରଫଳ ଅଧିକ, ସେଥିଲାଗି ଚାପ ପଡିପାରିବ। ଚାପର ପରିମାଣ, କ୍ଷେତ୍ରଫଳ ଅଧିକ ହେଲେ ଚାପର ପରିମାଣଟା କମିଯିବ, ଚାପ ପଡିପାରିବ ନାହିଁ। କିନ୍ତୁ ୟାର କ୍ଷେତ୍ରଫଳ କମ, ସେଥିଲାଗି ଚାପ ପଡିବ, ଭସ୍ ଭାସ୍ ଭସ୍ ଭାସ୍ ପଶିଯିବ। ବୁଝିଲା ବୁଝିଲେ? ଚାପ ତାହେଲେ କ୍ଷେତ୍ରଫଳ ବଢିଲେ ଚାପ କମିବ। ଦେଖିଥବ ତମେ ଏକ୍ଜାମ୍ପଲ ଦେଖିଥିବ, ଛୁରୀର ଧାରୁଆ ଅଂଶର କ୍ଷେତ୍ରଫଳ କମ ଥିବାରୁ ଚାପଟା ଜଲ୍ଦି ପଡେ। ଓଲଟା ପାଟି ଆମେ ଛୁରୀ କାଟିଲେ କାଟି ପାରିବା ନାହିଁ। ବୁଝିଲା ନା ବୁଝିଲାନି? ଓଲଟା ପାଟି ଛୁରୀ କାଟିଲେ ଆମେ କାଟି ପାରିବା ନାହିଁ। ତାହେଲେ ଚାପ ହେଲା ଆମର ସେଇପରି ଚାପକୁ ଆମେ ଜାଣିଲେ। ତାପରେ ଗ୍ୟାସର ଚାପ କଣ, ଏ ଚାପ ବିଷୟରେ ଜାଣିଲେ, ଆକୁ ନୋଟ କରିଦବା, ନ୍ୟୁଟନ ପର ମିଟର ସ୍କୋୟାର। ଆଉ ଆମେ ଆ ବିଷୟରେ ଆମେ ଗ୍ୟାସର ଚାପର ଡେଫିନେସନ କଣ ସେ ବିଷୟରେ ଟିକେ ଆମେ ଜାଣିବା। ଗ୍ୟାସର ଚାପ କହିଲେ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ, ପ୍ରତି ଏକକ କ୍ଷେତ୍ରଫଳ ଉପରେ, ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ, କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ହେଲା କି? ତାହେଲେ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥ, ଧାରକ ମାନେ ଏଇଟା ବେଲୁନ ମନେକର, ଏଇଟା ହେଲା ବେଲୁନ, ଏଠି ଗଣ୍ଠି ପକେଇଛ ବେଲୁନ, ଏଇଟା ହେଲା ତା ଧାରକ କାନ୍ଥ, ୟାରି ଉପରେ ଚାପ ପଡୁଛି। ବୁଝିହେଲା ନା ବୁଝିଲାନି? ଧାରକ କାନ୍ଥ ଉପରେ ପ୍ରତି ଏକକ କ୍ଷେତ୍ରଫଳ କ୍ଷେତ୍ର ଉପରେ, ଏକକ କ୍ଷେତ୍ରଫଳ କ୍ଷେତ୍ର ଉପରେ ଯେତିକି ବଳ କାର୍ଯ୍ୟ କରେ ତାହାକୁ ଆମେ ଚାପ କହିଲେ। ତାର ଏକକ ମଧ୍ୟ ସେଇ ନ୍ୟୁଟନ ପର ମିଟର ସ୍କୋୟାର, ସେଇ ପାସ୍କାଲ, ସେଇ ଚାପ ଇକ୍ୱାଲ ଟୁ ମାନେ କଣ? ବଳ ବାଇ କ୍ଷେତ୍ରଫଳ। ବୁଝିହେଲା ନା ବୁଝିହେଲାନି? ତାପରେ ଆସିବା, ହେଲା କି? ଏଇଟା ହେଲା ଚାପ ବିଷୟରେ। ତାପରେ ଆସିଲେ ସାନ୍ଦ୍ରତା। ସାନ୍ଦ୍ରତାର ଇଂଲିଶ ହେଲା ଡେନ୍ସିଟି। ଡେନ୍ସିଟି, ସାନ୍ଦ୍ରତା। ସାନ୍ଦ୍ରତା ତାହେଲେ କଣ? ଟିକେ ମନ ଦେଇ ଶୁଣ। ସାନ୍ଦ୍ରତା କାହାକୁ କହିବା? ହେଲା କି? ସାନ୍ଦ୍ରତା କହିଲେ ଆମେ ବୁଝୁ, ଯଦି ସାନ୍ଦ୍ରତାକୁ ଆମେ ଡେନ୍ସିଟି କହୁ, ସାନ୍ଦ୍ରତା ଇକ୍ୱାଲ ଟୁ ବସ୍ତୁତ୍ୱ ବିଭକ୍ତ ଆୟତନ। ଆୟତନ, ବସ୍ତୁତ୍ୱ ବାଇ ଆୟତନ, ବା ଆମେ କହୁ ପ୍ରତି ଏକକ ଆୟତନରେ ଥିବା ବସ୍ତୁତ୍ୱକୁ, ପ୍ରତି ଏକକ ଆୟତନରେ ଥିବା ବସ୍ତୁତ୍ୱ, ହେଲା କି? ତାକୁ ଆମେ କହୁ କଣ? ଡେନ୍ସିଟି ବା ସାନ୍ଦ୍ରତା। ବସ୍ତୁତ୍ୱର ଏକକ ଆମେ ଜାଣିଛେ କଣ? କିଗ୍ରା। ଆୟତନ ହେଲା ମିଟର କ୍ୟୁବ। ଆୟତନ କାହାର ବାହାରେ? ଘନ ପଦାର୍ଥର ବାହାରେ ମିଟର କ୍ୟୁବ। ତାହେଲେ ୟାର ଏସ୍ଆଇ ଏକକ କଣ ହେଇଯିବ? କିଗ୍ରା ପର ମିଟର କ୍ୟୁବ। ସାନ୍ଦ୍ରତାର ଏସ୍ଆଇ ଏକକ କିଗ୍ରା ପର ମିଟର କ୍ୟୁବ। ତାହେଲେ ସାନ୍ଦ୍ରତାର ସିଜିଏସ୍ ଏକକ କଣ ହବ ମତେ କୁହ। ସିଜିଏସ୍ ଏକକ ତାହେଲେ ମୁଁ କୋଉଠୁ ବାହାରୁଛି? ଏଠି ବସ୍ତୁତ୍ୱର ଏକକ ହେଲା କିଗ୍ରା, ୟାର ହେଲା ଆୟତନ ହେଲା ମିଟର କ୍ୟୁବ ନା ନାଇଁ? ତାହେଲେ ମୁଁ କଲି କିଗ୍ରା ବାଇ ମିଟର କ୍ୟୁବ। ତାପରେ ଆମେ ଆର ଜାଣିଲେ ସାନ୍ଦ୍ରତାର ସିଜିଏସ୍ କଣ? ସାନ୍ଦ୍ରତା ହେଲା gram by centimetre cube, gram per centimetre cube। ତାର ସିଜିଏସ୍ ହେଲା ଗ୍ରାମ ପର ସେଣ୍ଟିମିଟର କ୍ୟୁବ ଆଉ ଏସ୍ଆଇ ହେଲା କିଗ୍ରା ପର ମିଟର କ୍ୟୁବ। ଟିକେ ଆଉ ଗୋଟେ ମନ ଦେଇ ଶୁଣ। ଆମେ ସାନ୍ଦ୍ରତା ଯୋଉ ପଡୁଛି, ସେ ଜିନିଷ କଣ? ଏଇଟା ତରଳ ପଦାର୍ଥରେ ଆମେ ସାନ୍ଦ୍ରତା ମଧ୍ୟ ଜାଣିପାରୁ। ମନେକର ମୁଁ ଗୋଟେ ପାଣି ନେଲି, ପାଣିରେ ଗୋଟେ କଣ୍ଟା ପକେଇଲି, କଣ୍ଟାଟା ଯାଇ ତଳେ ରହୁଛି। ଯୋଉଟା ତଳେ ରହିବ, ଲୁହାଟା ତଳେ ରହିଲା, ଜଳଟା ଉପରେ ରହିଲା, ତାହେଲେ ଲୁହାର ସାନ୍ଦ୍ରତା ଅଧିକ କାହାଠାରୁ? ଜଳ ଠାରୁ। ଯଦି ମୁଁ ତେଲ ଏଠି ରଖିବି, ତେଲଟା କଣ ହବ? ପାଣିରେ ଭାସିବ। ତାହେଲେ ଲୁହାର ସାନ୍ଦ୍ରତା ଅଧିକ କାହାଠାରୁ? ଜଳ ଠାରୁ। ଜଳର ସାନ୍ଦ୍ରତା ଅଧିକ କାହାଠାରୁ? ତେଲ ଠାରୁ। ଏଟା ତେଲ ନେଇଛି, ତେଲ ଠାରୁ ଜଳର ସାନ୍ଦ୍ରତା ଅଧିକ। ସାନ୍ଦ୍ରତା ମାନେ ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ଆମେ କହୁଛେ ସାନ୍ଦ୍ରତା। ଏକକ ଆୟତନ, ଏତିକି ଏକକ ଆୟତନ ମଧ୍ୟରେ କେତେ ପରିମାଣର ବସ୍ତୁତ୍ୱ ରହୁଛି, କେତେ ପରିମାଣର ପଦାର୍ଥ ରହୁଛି, ପଦାର୍ଥର ପରିମାଣକୁ, ବସ୍ତୁତ୍ୱର ପରିମାଣକୁ କହୁଛେ ସାନ୍ଦ୍ରତା। ସାନ୍ଦ୍ରତାର ସୂତ୍ର ହେଲା ପ୍ରତି ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ। ସାନ୍ଦ୍ରତା ଇକ୍ୱାଲ ଟୁ ବସ୍ତୁତ୍ୱ ବାଇ ଆୟତନ। ସାନ୍ଦ୍ରତାର ଏକକ, ବସ୍ତୁତ୍ୱର ଏକକ ହେଲା କିଗ୍ରା, ଆୟତନ ମିଟର କ୍ୟୁବ, କିଗ୍ରା ପର ମିଟର କ୍ୟୁବ। ସେହିପରି ଯୋଉ ପଦାର୍ଥଟା ତଳେ ରହିବ ତାର ସାନ୍ଦ୍ରତାଟା ଅଧିକ ହେଲା କି? ମୁଁ ଲିଭେଇଲି। ଆଉ ଜଳର ସାନ୍ଦ୍ରତା ମନେ ରଖ, ଆଗକୁ ତମର ଅଛି ପଢିଆ, 1000 କେଜି ପର ମିଟର କ୍ୟୁବ। ଜଳର ସାନ୍ଦ୍ରତା 1000 କେଜି ପର ମିଟର କ୍ୟୁବ ହେଲା କି? ଜଳର ହେଲା 1000 କେଜି ପର ମିଟର କ୍ୟୁବ, ମନେ ରଖ, ମିଟର କ୍ୟୁବ ଜଳର, ଏଟା ଜଳର। ଆଉ ସୁନାର ମଧ୍ୟ ମନେ ରଖିଥାଅ, 19,300 କେଜି ପର ମିଟର କ୍ୟୁବ। ସୁନାର ହେଲା, ଜଳର ହେଲା 1000 କେଜି ପର ମିଟର କ୍ୟୁବ, ସୁନାର ହେଲା 19,300, ହେଲା କି? 19,300 କେଜି ପର ମିଟର କ୍ୟୁବ ମନେ ରଖିଥାଅ। ତାପରେ ଆମେ ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ପଢିବା। ଆମେ ବସ୍ତୁତ୍ୱ କଣ ତାହାର ଏକକ ବିଷୟରେ ପଢିବା। ବସ୍ତୁତ୍ୱ କଣ? ବସ୍ତୁତ୍ୱ ଓଜନ କଣ ଏ ଜିନିଷ ଆମେ କନଫ୍ୟୁଜ ହଉଛେ। ବସ୍ତୁତ୍ୱର ଏକକ କଣ? ଆପଣ କହୁଛନ୍ତି କେଜି, ଓଜନର କହୁଛି, ଆମର ଓଜନର କହୁଛ କଣ? ନ୍ୟୁଟନ। ଓଜନ ହେଲା ନ୍ୟୁଟନ। ଦେଖ, ମନେକର ମୁଁ ଏଇଟାକୁ ଧରିଛି, ଯେତେବେଳେ ମୁଁ ଛାଡ଼ିଦେବି ଏ କୁଆଡେ ପଡିବ? ତଳକୁ ପଡୁଛି। ଯେତେବେଳେ ଏଇଟା ମୁଁ ଛାଡି ଦଉଛି, ଏ ତଳକୁ ପଡୁଛି। ତଳୁ କାହିଁ ପଡୁଛି? କି ବଳ ଟାଣୁଛି? ଗୋଟେ ପୃଥିବୀର କି ବଳ? ମାଧ୍ୟାକର୍ଷଣ ବଳ ଟାଣୁଛି ନା ନାଇଁ? ପୃଥିବୀର ମାଧ୍ୟାକର୍ଷଣ ବଳ ଆ ଉପରେ କାର୍ଯ୍ୟ କରୁଛି। ଏଇଟାକୁ ମୁଁ କେତେବେଳେ ଉଠଉଛି? ଏଇଟାକୁ ମୁଁ କେତେବେଳେ ଉଠେଇ ପାରିବି? ୟା ଓଜନକୁ ଯଦି ମୁଁ ଉଠେଇ ପାରିବି। ମୁଁ ଗୋଟେ ବଡ ବାକ୍ସଟାକୁ ତ ଉଠେଇ ପାରୁନି, କାହିଁକି ନା ମୁଁ ସେତିକି ଓଜନ ନାହିଁ, ମୁଁ ସେତିକି ଓଜନ ଜିନିଷଟା ଉଠେଇ ପାରୁନି। ତାମାନେ ମାଧ୍ୟାକର୍ଷଣ ବଳ ଆ ଉପରେ ଯେତିକି କାର୍ଯ୍ୟକାରୀ ହଉଛି, ସେଇଟା ହେଲା ତାର ଓଜନ। ମନେ ରଖ, ବସ୍ତୁ ଉପରେ କ୍ରିୟାଶୀଳ ମାଧ୍ୟାକର୍ଷଣ ବଳକୁ ଓଜନ କୁହାଯାଏ। ବସ୍ତୁ ଉପରେ କ୍ରିୟାଶୀଳ ମାଧ୍ୟାକର୍ଷଣ ବଳକୁ ଓଜନ କୁହାଯାଏ। ଏହାକୁ କାହା ଦ୍ୱାରା ସୂଚାଯାଏ? ଡବ୍ଲୁ ଦ୍ୱାରା ସୂଚାଯାଏ। କିନ୍ତୁ ମୁଁ ଯଦି ଆର ବସ୍ତୁତ୍ୱ କହିବି, ଦେଖ ଟିକେ, ଇଏ କାହା କାହାକୁ ନେଇ, ଏଥିରେ ଏଠି ଗୋଟେ କ୍ୟାପ୍ ଅଛି, ଏଠି ଗୋଟେ କ୍ୟାପ୍ ଅଛି, ଏଥିରେ ଗୋଟେ ଇଙ୍କ ଅଛି, ଏଥିରେ ଇଙ୍କ ପକେଇଛି, ଏଥିରେ ଗୋଟେ ଖୋଳ ଅଛି। ତା ଦେହରେ ତାମାନେ କଣ କଣ ଅଛି? ତାମାନେ ଏଥିରେ କୋଉ କୋଉ ପଦାର୍ଥ ଅଛି? ଏଠି ଗୋଟେ ଲାଗି ଷ୍ଟିକର ଲାଗିଛି। ତାମାନେ ବସ୍ତୁରେ ଥିବା ପଦାର୍ଥର ପରିମାଣକୁ ବସ୍ତୁତ୍ୱ କୁହାଯାଏ। ବସ୍ତୁତ୍ୱ ହେଲା ପଦାର୍ଥର ପରିମାଣ। ତାହେଲେ ତମର ଓଜନ କହିଲେ ତମକୁ ଯେତିକି ଟାଣୁଛି କିଏ? ପୃଥିବୀ। କିନ୍ତୁ ତମର ବସ୍ତୁତ୍ୱ କହିଲେ ତମର ହାତ, ଗୋଡ, ମୁଣ୍ଡ, ଏଗୁଡା ସବୁ ତମର ବସ୍ତୁତ୍ୱ। ତମେ ଦେଖ, ତମେ ଯେତେବେଳେ ପାଣିରେ ପଶିବ କି ଗୋଟେ ଜିନିଷ ପାଣିରେ ନେଲା ବେଳେ ଆମକୁ ସହଜ ଲାଗେ। ପାଣି ବାଲ୍ଟିଟା କୂଅରେ ଯେତେବେଳେ ପଡିବ, ପାଣି ବାଲ୍ଟିଟା ହାଲକା ଲାଗେ, ହାଲକା ଲାଗେ। କାହିଁକି? କାହିଁକି ନା ପାଣି ଭିତରେ ବାଲ୍ଟିର ଓଜନଟା କମିଯାଏ। ତମେ ଯେତେବେଳେ ବସ କି ତମେ ଗୋଟେ ଡଙ୍ଗାଟାକୁ ପେଲି ନଉଛ, ପାଣି ଭିତରେ ତା ଓଜନଟା କମ। କାହିଁକି ନା ଗୋଟେ ପ୍ଲବନ ବଳ ତା ଉପରେ ପଡୁଛି। କି ବଳ ପଡୁଛି? ପ୍ଲବନ ବଳ ପଡୁଛି।
ଓଜନଟା କମିଯାଏ କୋଉଠି? ପାଣିରେ। ବୁଝିଲା ନା ବୁଝିଲାନି? ତାହେଲେ ଓଜନଟା ସବୁ ଜାଗାରେ ସମାନ ନୁହେଁ। ଓଜନଟା ହଉଛି ପରିବର୍ତ୍ତନଶୀଳ, ସ୍ଥାନ ଅନୁସାରେ ପରିବର୍ତ୍ତନଶୀଳ, ସ୍ଥାନ ଅନୁସାରେ ପରିବର୍ତ୍ତନ ହବ। ୟାକୁ ସୂଚାଯାଏ କାହା ଦ୍ୱାରା? ଏମ୍ ଦ୍ୱାରା, ମାସ୍। ଇଂଲିଶଟା ହେଲା ମାସ୍, ଆର ଇଂଲିଶ ହେଲା ୱେଟ୍। ମନେ ରଖ, ୱେଟ୍, ମାସ୍, ଏଟା ୱେଟ୍। ତାହେଲେ ଇଏଟା ସବୁବେଳେ କନଷ୍ଟାଣ୍ଟ। କାହିଁକି ନା ଦେଖ, ମୁଁ ଏଇଟାକୁ ନେଲି, ଇଏ ଆକୁ ଯଦି ପାଣିରେ ବୁଡେଇବି, ଏଥିରେ କିଛି କାଳି ଫାଳି ଗୁଡା କିଛି ହବ? କିଛି ହବନି। ତମେ ଯେତେବେଳେ ଏଠି ଚନ୍ଦ୍ର ପୃଷ୍ଠରେ ଗଲେ ଆମ ଓଜନ ମନେକର 6 ଭାଗ କମିଯିବ। ତୁ ଏଠି ମନେକର 60 କିଲୋ ହେଇକି, 60 ନ୍ୟୁଟନ ହେଇକି ଯାଇଥିବୁ, ଚନ୍ଦ୍ର ପୃଷ୍ଠ ଗଲେ ତୁ 10 ନ୍ୟୁଟନ ଉପରେ ଉଡୁଥିବୁ, କିଛି ବାଟ ଉଞ୍ଚାରେ ଥିବୁ। ବୁଝିଲା ନା ବୁଝିଲାନି? ତାହେଲେ ଚନ୍ଦ୍ର ପୃଷ୍ଠରେ ଓଜନଟା ଟିକେ ଆମର ଉଚ୍ଚା ଥାଏ, ହେଲା, ଓଜନଟା ଟିକେ କମ ଥାଏ। କିନ୍ତୁ ବସ୍ତୁତ୍ୱ ସମାନ। ତୋର ଆଙ୍ଗୁଠି ଖଣ୍ଡେ କାଟିଦେଲି, ମାନେ ଆଙ୍ଗୁଠିଟା କାଟିଦେଲି, ତାହେଲେ ତୋ ବସ୍ତୁତ୍ୱ କମିଲା। ବୁଝିପାରୁଛ ନା? ପଦାର୍ଥର ପରିମାଣରେ କିଛି ହ୍ରାସ ବୃଦ୍ଧି କଲି, ହାତଟା କାଟିଦେଲି, ବସ୍ତୁତ୍ୱ କମିଲା। ତାହେଲେ ବସ୍ତୁତ୍ୱ କେତେବେଳେ କମେ? ଯେତେବେଳେ ଆମେ ପଦାର୍ଥରେ କିଛି ଚେଞ୍ଜ କରିଥାଉ। ତାହେଲେ ଇଏ ଅପରିବର୍ତ୍ତନଶୀଳ, ଅପରିବର୍ତ୍ତନ, ଅପରିବର୍ତ୍ତିତ ରୁହେ ସବୁବେଳେ, କୋଉଠି ଚେଞ୍ଜ ହବ ନାହିଁ। ଯେତେବେଳେ ତମେ ଆଙ୍ଗୁଠି କାଟିଦବ ଯାଇ ଚେଞ୍ଜ ହବ ନା ନାଇଁ। ବସ୍ତୁଟା ସବୁବେଳେ ଯେତିକି ଥିବ, ସେ ସବୁବେଳେ ପାଇଁ ବସ୍ତୁତ୍ୱ ସମାନ ରହିବ, କିନ୍ତୁ ଓଜନ ସମାନ ରହିବ ନାହିଁ। ଏହାର ଏକକ ହେଲା, ଏହାର ଏସ୍ଆଇ ଏକକ ମନେ ରଖ କେଜି, ସିଜିଏସ୍ ଏକକ ଗ୍ରାମ। ଏହାର ଏସ୍ଆଇ ଏକକ ନ୍ୟୁଟନ, ସିଜିଏସ୍ ଏକକ ଡାଇନ। ମନେ ରଖ, ଡାଇନ। ଏଟା ନ୍ୟୁଟନ, ଏଟା ଡାଇନ। ତାପରେ 1 କେଜି କେତେ ଗ୍ରାମ ଆମେ ଜାଣିଛେ? 1 କେଜି ଇକ୍ୱାଲ ଟୁ 1000 ଗ୍ରାମ, ଏଟା ଜାଣିଛେ। ବା 10 ଟୁ the power ଏକରେ ଯେତେଟା ଶୂନ ଥିବ ତିନି, 3 ଟୁ 3 ଗ୍ରାମ। କିନ୍ତୁ 1 ନ୍ୟୁଟନ ଯିଏ 10 to the power 5 dyne। ମନେ ରଖ, 1 ନ୍ୟୁଟନ ଯିଏ 10 to the power 5 dyne। ବସ୍ତୁତ୍ୱ ଓଜନ ବିଷୟରେ ଆମେ ଜାଣିଲେ। ଓଜନ ହେଲା ମାଧ୍ୟାକର୍ଷଣ ବଳ ଯେତିକି ଟାଣୁଛି। ଯେହେତୁ ବଳ ଏଠି ଲେଖୁଛେ, ବଳର ଏକକ ଯେହେତୁ ନ୍ୟୁଟନ, ଓଜନର ଏକକ ନ୍ୟୁଟନ, କିନ୍ତୁ ବସ୍ତୁତ୍ୱ ହେଲା କେଜି। ବୁଝିଲା ନାଇଁ? ବସ୍ତୁତ୍ୱ ହେଲା କେଜି। ଏଟାକୁ ନୋଟ କରିନିଅ, ହେଲା କି? ଏଟାକୁ ନୋଟ ଟିକେ କରିନିଅ। ତାପରେ ନେକ୍ସଟ ଲିଭିଲି। ଆମର କଠିନ ରୂପରେ କିଏ ଥାଏ? ବରଫ ଥାଏ। ତରଳ ରୂପରେ କିଏ ଥାଏ? ଜଳ ଥାଏ। ଗ୍ୟାସ ରୂପରେ, ଗ୍ୟାସୀୟ ରୂପରେ କିଏ ଥାଏ? ବାଷ୍ପ ଥାଏ। ନା ନାଇଁ? ପରୀକ୍ଷାରେ କୋଶ୍ଚିନ୍ ଆସେ, ବରଫର ଗଳନାଙ୍କ କେତେ? ବରଫର ଗଳନାଙ୍କ ଜାଣିଛେ 273.16 କେଲଭିନ ବା 0.16 ଡିଗ୍ରୀ ସେଲସିୟସ ବା ପାଖାପାଖି 0 ଡିଗ୍ରୀ ସେଲସିୟସ, 0 ଡିଗ୍ରୀ ସେଲସିୟସ ନୁହେଁ। ଜଳର ସ୍ଫୁଟନାଙ୍କ କେତେ? ଗଳନାଙ୍କ ମାନେ ବରଫଟା ତରଳେ ଏତିକି ତାପମାତ୍ରା ହେଲେ ତରଳିବ। ଜଳର ସ୍ଫୁଟନାଙ୍କ କେତେ? 100 ଡିଗ୍ରୀ ସେଲସିୟସ ବା 373 କେଲଭିନ, 100 ଡିଗ୍ରୀ ସେଲସିୟସ। ମତେ ଏଠି କୁହ, ଆମର ଅଧିକାଂଶ ଜଳଟା ପାଣି ତରଳ ରୂପରେ କାହିଁ ଥାଏ? କୋଶ୍ଚିନ୍ ଆସେ, ଅଧିକାଂଶ କାହିଁକି ଅଧିକାଂଶ ଜଳ ତରଳରେ ଥାଏ, କାରଣ କଣ? ତରଳରେ ଥିବାର କାରଣ କଣ? ନାଇଁ? ତାହେଲେ କେତେବେଳେ ଗ୍ୟାସୀୟକୁ ଆସିବ? ଯେତେବେଳେ 100 ଡିଗ୍ରୀରୁ ଅଧିକ ହବ। କେତେବେଳେ ତରଳକୁ ଆସିବ, କଠିନକୁ ଆସିବ? 0 ଡିଗ୍ରୀରୁ କମ ହେଲେ ଯାଇ କଠିନ ହବ। ବୁଝିପାରୁଛୁ ନା ବୁଝିପାରୁନୁ? ଯୋଉଟା ଫ୍ରିଜରେ ହୁଏ, 0 ଡିଗ୍ରୀରୁ କମ ହେଲେ। ଆମ ବାୟୁମଣ୍ଡଳର ତାପମାତ୍ରା କେତେ? 0 ଡିଗ୍ରୀରୁ 100 ଡିଗ୍ରୀ ଭିତରେ ନା 100 ଡିଗ୍ରୀ ପରେ ନା 0 ଡିଗ୍ରୀ ଭିତରେ କମ ହେଲେ? 0ରୁ 100 ଡିଗ୍ରୀ ଭିତରେ ପ୍ରାୟ 24 ଡିଗ୍ରୀ, 25 ଡିଗ୍ରୀ। ମାନେ ଆମର ବାୟୁମଣ୍ଡଳର ତାପମାତ୍ରା କେତେ? 0 ଡିଗ୍ରୀରୁ ଅଧିକ, 0 ଡିଗ୍ରୀ ସେଲସିୟସ ରୁ ଅଧିକ, 100 ଡିଗ୍ରୀ ସେଲସିୟସ ରୁ କମ।
ହୋଇଥିବାରୁ ଇଏ ସବୁବେଳେ ବାୟୁମଣ୍ଡଳ ତାପମାତ୍ରା ଭିତରେ ରହୁଥିବ। ବାୟୁମଣ୍ଡଳ 20 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ ମ୍ୟାକ୍ସିମମ୍, କି 10 ଡିଗ୍ରୀ କି 4 ଡିଗ୍ରୀ, 5 ଡିଗ୍ରୀ ରହିଥିବାରୁ ବରଫଟା ଅଧିକାଂଶ ସମୟରେ ତରଳ ରୂପରେ ମିଳେ। ବୁଝିହେଲା ନା ବୁଝିହେଲାନି? କିନ୍ତୁ ପଡିବ ଲୁହା ଆଲମାରି। ଲୁହା ଆଲମାରି କାହିଁକି କଠିନ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ ରହେ କାହିଁକିନା ଲୁହାଟାର ଗଳନାଙ୍କ ସ୍ଫୁଟନାଙ୍କ ବହୁତ ଉଚ୍ଚ। ଗଳନାଙ୍କ ଉଚ୍ଚ, ସ୍ଫୁଟନାଙ୍କ ବି ଉଚ୍ଚ। ସିଏ ତାହେଲେ ଗଳନାଙ୍କ ତରଳିବା ପାଇଁ ତାକୁ ଏତେ ଡିଗ୍ରୀ ସେଲସିୟସ ଦବାକୁ ପଡିବ, ଗରମ କରିବାକୁ ପଡିବ। ଆମର ତ ବାୟୁମଣ୍ଡଳ ତାପମାତ୍ରା ତ ସେତେ ନୁହଁ। ବୁଝିପାରୁଛୁ ନା ବୁଝିପାରୁନୁ? ପରୀକ୍ଷାରେ ପଡିବ, ଲୁହା ଆଲମାରି କାହିଁକି କଠିନ ରୂପରେ ଥାଏ, ଇଏ କାହିଁକି ତରଳ ରୂପରେ ଥାଏ। ବୁଝିହେଲା ନା ବୁଝିହେଲାନି? ଏଗୁଡାକ ଆମର ପରୀକ୍ଷାରେ ଆସିବ, ହେଲା କି? ଏଗୁଡା ମଧ୍ୟ ଆପଣମାନେ ନୋଟ କରିନେଲେ ଭଲ। ତାପରେ ଆମେ ଆଉ ଗୋଟେ ଜିନିଷ ପଢିବା, ଲାଷ୍ଟ ଜିନିଷ। ଆମେ ଯୋଉ ଏଲପିଜି ସିଏନଜି କଥା ଚିନ୍ତା କଲେ, ଏଲପିଜି ହଉ କି ସିଏନଜି ହଉ, ସେଥିରେ ଗ୍ୟାସ ଟା କୋଉ ଅବସ୍ଥାରେ ଥାଏ? ଗ୍ୟାସ ଗୁଡିକ ତରଳ ହେଇକି ରହିଥାନ୍ତି। ଏଲପିଜି ସିଲିଣ୍ଡର ଯୋଉ ଆଣିଲ, ସିଲିଣ୍ଡର ଯୋଉ ଆଣିଛ, ସିଲିଣ୍ଡରରେ କଣ ହେଇଥାଏ? ସିଲିଣ୍ଡରରେ ଗ୍ୟାସ ଟା କୋଉ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ, ତରଳ ହେଇଥାଏ। ତାହେଲେ ଏଥିରେ କଣ କରାଯାଏ? ସିଲିଣ୍ଡରରେ ଚାପ ବୃଦ୍ଧି କରାଯାଏ, ଗ୍ୟାସକୁ ଚାପ ଦିଆଯାଏ। ଗ୍ୟାସକୁ ଚାପ ବୃଦ୍ଧି କରିବା କିମ୍ବା ତାପମାତ୍ରା ହ୍ରାସ କଲେ, ଚାପ ବୃଦ୍ଧି କିମ୍ବା ତାପମାତ୍ରା ହ୍ରାସ କଲେ ଏହା ତରଳରେ ପରିଣତ ହବ। ତାହେଲେ ବୁଝିହେଲା ନା ବୁଝିହେଲାନି? ଚାପ ବୃଦ୍ଧି କରିପାରିବା କିମ୍ବା ତାପମାତ୍ରା ହ୍ରାସ କଲେ ଇଏ କୋଉଥିରେ ପରିଣତ ହେଇପାରିବ? ତରଳରେ ପରିଣତ ହେଇପାରିବ। ଫଳରେ ଏହା ତରଳ ଅବସ୍ଥାରେ ଥାଏ। ତାହେଲେ ପରୀକ୍ଷାରେ ପଡେ, ପଦାର୍ଥର ଅବସ୍ଥାକୁ ନିର୍ଦ୍ଧାରଣ କରେ କିଏ? ଚାପ ଆଉ ତାପମାତ୍ରା। ଚାପ ଏବଂ ତାପମାତ୍ରା। ବୁଝିଲା ନା ବୁଝିଲାନି? ଇଏ ବୁଝିଲା। ତାପରେ ଦେଖ, ଆଉ ଗୋଟେ କୁହନ୍ତି ଶୁଷ୍କ ବରଫ, ମାନେ କଠିନ କାର୍ବନ ଡାଇଅକ୍ସାଇଡ। ଗୋଟେ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, ଆମେ ଜାଣିଛେ CO2। ଶୁଷ୍କ କାର୍ବନ ଡାଇଅକ୍ସାଇଡ, ଶୁଷ୍କ CO2, ଶୁଷ୍କ ଅଙ୍ଗାରକାମ୍ଳ କହିଲେ, ଶୁଷ୍କ ଅଙ୍ଗାରକାମ୍ଳ ଯୋଉଟା କହୁଛେ CO2, ଶୁଷ୍କ ବରଫ। ଏହି ଚାପକୁ ଏକକ, ଏଥିରେ ଅତ୍ୟଧିକ ଚାପ ଥାଏ। ଏଥିରେ କଣ ଥାଏ? ଅତ୍ୟଧିକ ଚାପ ଦିଆହେଇଥାଏ। ଶୁଷ୍କ ବରଫ ଯୋଉଟା କୁହାଯାଏ ଶୁଷ୍କ ବରଫ। କଣ କୁହାଯାଏ? ଶୁଷ୍କ ବରଫ। ସେଥିରୁ ଦେଖ ଖାଲି ଧୂଆଁ ବାହାରୁଥିବ। ଶୁଷ୍କ ବରଫ, ଅତ୍ୟଧିକ ଚାପ ଦେଇକି ଶୁଷ୍କ ବରଫ ତିଆରି କରାଯାଏ। ଏ କଠିନ କାର୍ବନ ଡାଇଅକ୍ସାଇଡ ତରଳ ଅବସ୍ଥାକୁ ନ ଯାଇ, କଠିନ CO2 ଟା ତରଳ ଅବସ୍ଥାକୁ ନ ଯାଇ, ତରଳ ଅବସ୍ଥାକୁ ଯିବନି, ସିଧାସଳଖ କୋଉ ଅବସ୍ଥାକୁ ଯିବ? ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ। ହେଲା କି? ତାହେଲେ କଠିନ କାର୍ବନ ଡାଇଅକ୍ସାଇଡ ଟା, CO2 ଟା ତରଳ ଅବସ୍ଥାକୁ ନ ଯାଇକି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ। ଏହି କାରଣରୁ କଠିନ କାର୍ବନ ଡାଇଅକ୍ସାଇଡ କୁ ଆମେ କହୁ ଶୁଷ୍କ ବରଫ କହିଥାଉ। କଠିନ କାର୍ବନ ଡାଇଅକ୍ସାଇଡ କୁ ଆମେ କଣ କହୁ? ଶୁଷ୍କ ବରଫ ବୋଲି କହିଥାଉ। କାରଣ ଇଏ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ, ତରଳ ଅବସ୍ଥାକୁ ଯାଏ ନାହିଁ। ମନେ ରଖ, ଏଥିରେ ଅତ୍ୟଧିକ ଚାପ ଦିଆହେଇଥିବାରୁ ଇଏ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଏ। ହେଲା କି? ଫଳରେ ଏହାର ଆମର କଣ, ଆକୁ ଶୁଷ୍କ ବରଫ କହିଥାଉ। ଆମର ଯେତିକି ପଢା ହେଲା, ଯୋଉମାନେ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛ, ଆମର ଫୋନ ନମ୍ବର ମଧ୍ୟ ସେଠି ଡେସ୍କ୍ରିପସନରେ ଦିଆଯାଇଥିବ। ଫୋନ ନମ୍ବରରେ ଜଏନ୍ କରିପାରିବ କଲ୍ ବା ମେସେଜ ମାଧ୍ୟମରେ। ଏବଂ ଆମର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ, ଭୁଲିବେନି। ହେଲା କି? Thank you. ଆଉ ନେକ୍ସଟ ଭିଡ଼ିଓ ଆର ବିଷୟ, ଏ ବିଷୟରେ ପଢା ହବ। Thank you.